ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବିରୁନର ମାମା ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଶନିବାର। ତ ପୁଅ ଏପଟେ ରେଡ଼ି ହେଇକି ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଆଉ ତ ସବୁ white white, white boot, white socks, white pant, white shirt. Shirt ସକ୍ସରେ ସବୁ ଉଜାଲା ଦିଆ ହେଇକି ରଖା ହେଇଥିଲା, କିନ୍ତୁ ପ୍ୟାଣ୍ଟ ବି ଯେଉଁ ନୂଆ କିଣା ହେଇକି ଆସିଛି, ସେଥିପାଇଁ ହ୍ୱାଇଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଅ ଏପଟେ ବସିକି ମୋତେ କହୁଛି, ମାମା, ଗୋଟେ ଦିଆହେଇଥିଲା ବର୍ଣ୍ଣବୋଧ ବହିରୁ କ'ଣ ଗୋଟେ ପଢ଼ିବାକୁ, ମୁଁ ପଢ଼ିନି। ସିନା କାଲିଠୁ କହିଥିଲେ ପଢ଼ିଥାନ୍ତୁ, ତୁ ଏବେ କହୁଛୁ। ହଉ ଚାଲ ଚାଲ, ଡେରି ହେବ ନହେଲେ। ଗାଡ଼ି ଛାଡ଼ି ଦେଇକି ତାକୁ ଯିବା ଛାଡ଼ିବା ପାଇଁ। ତାପଟେ ଫୁଲ ତୋଳା ଚାଲିଛି ଆଉ ନନା ଫୁଲ ତୋଳୁଛନ୍ତି। ଏତକ ଫୁଲ ସବୁ ଥୁଆ ହେଇଛି, ତୋଳା ହେଇକି ଡାଲାରେ। ତ ପୁଅ ଅପେକ୍ଷା କଲା ବାପା ଆସିଲେ ଯିବ ବୋଲି। ବାପାଙ୍କ ବ୍ୟାଗ୍ ଦେବ, ମାମା ତାକୁ କାଖେଇବ। ତ ଏଠି ଅପେକ୍ଷାରେ ଅଛି, ବାପା ଫୁଲ ତୋଳିକି ଆସିଲେ ପୁଅ ଯିବ। ଚାଲନ୍ତୁ ତାକୁ ନେଇକି ଛାଡ଼ିକି ଆସିବା ରୋଡ଼ରେ। ଆଉ କ'ଣ କରିବା, କେତେ ଗଛରେ ସବୁ ପାଚିଲା ପତ୍ର ହେଇଯାଇଛି, ବୋଉ ଯାଉନାହାନ୍ତି ବୋଲି। ଏଠି ବାପା କ'ଣ କଲେ ନା, ବ୍ୟାଗ୍ ନେଇକି ପୁଅକୁ ନେଇକି ପଳେଇଲେ। ସିଏ କହୁଛି, ମାମା ତୁ ଆସେ, ତୁ ଆସେ, ତୁ ମୋତେ କାଖା, ତୁ ମୋତେ କାଖା। ବାପା ନେଇକି ଯାଉଛନ୍ତି, ମୁଁ ପଛେ ପଛେ ସେଠୁ ଚାଲିଲି। ଆଉ କ'ଣ କରିବି, ଚାଲିଲି ପଛେ ପଛେ। ଗଲାବେଳକୁ କ'ଣ ହେଲା, ଗାଡ଼ିର ହର୍ନ ବାଜିଲା, ଗାଡ଼ି ଆସିଲା। କିନ୍ତୁ ପୁଅ କ'ଣ କଲା, କହିଲା ମୁଁ ଜମା ସେପଟ ଗାଁ ଆଡ଼େ ଯିବିନି, ମୁଁ ରହିବି ଏଠି, ଗାଡ଼ି ପୁଣି ସେପଟୁ ବୁଲିକି ଆସିଲେ ମୁଁ ଯିବି। ଆମେ ଠିକ୍ ଯାଇକି ରୋଡ଼ରେ ପହଞ୍ଚିଲା ଆସିକୁ ଆସିଲା ଗାଡ଼ି, କିନ୍ତୁ ପୁଅର ମନ ହେଲାନି ଯିବା ପାଇଁ। ବାପା କହିଲେ ବସିକି ପଳା ଗାଡ଼ିରେ। ଗାଡ଼ି ଆସିକି ରହିଲା, ଯିବୁ କି ନାହିଁ? କହିଲା ନାଇଁ, ମୁଁ ଯିବିନି, ଆସିଲେ ଯିବି, ଆସିଲେ ଯିବି।
କୁକୁର ସାଙ୍ଗରେ ଯୋଉ ପଳେଇଥିଲେ।
ବସିକି ପଳେଇଥାନ୍ତୁ ଗାଡ଼ିରେ। କେତେଟା କୁକୁର ନା ଆମ ଗାଁ କୁକୁର ଗଲେ ରେ, ଗଲେ ରେ, ଗଲେ ରେ।
Six members are there.
ଗାଡ଼ିରେ ପଳେଇଲୁଣୁ। ଗାଡ଼ି ପୁଣି କେତେବେଳେ ଆସିବ, ଗାଡ଼ିକି ଅପେକ୍ଷା ରହିବ।
ଏସବୁ ପିଲା ଆଗରେ ବସି ଯାଇଥିଲେ।
ଠିକ୍ ଟାଇମ୍, ଠିକ୍ ଟାଇମ୍।
ଆଗରେ ବସିଥିଲେ କି କେହି
ବସି ଥିଲେ ତ ତୁ ବସି ପଡ଼ିଥାନ୍ତୁ। ରହିଲା ବେଳକୁ ପିଲା ଫୁଲ ହେଇଯିବେ।
ଭଲ କଥା।
କଥା ମାନିଲେ ସିନା ତ ନାହିଁ। ଆକାଶ ପୁରା ମେଘୁଆ ହେଇକି ଅଛି, ପୁରା ମେଘ ଆକାଶ, ସବୁଆଡ଼େ ପୁରା ମେଘ, ପାହାଡ଼, ଗଛ। ଆଜି ଯେହେତୁ ଶନିବାର, ପୁଅର ପୁରା ହ୍ୱାଇଟ୍। ହାଇ କର, ହାଇ କର। ଚାଲ, ଓଲା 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 ଓଲା। ବନ୍ଧା।
ଗୋଡ଼ ଗୁଡ଼ା ଟେକିବରେ।
ତା ଲକ୍ ଖରାପ ହେଇଯାଇଛି। ଦେଖନ୍ତୁ କେତେ ବାଟ ରୋଡ଼, ଆମ ଘର କୋଉଠି। ଏପଟେ ପୁରା ଲାଷ୍ଟରେ ଯେଉଁ ସ୍କାଏ କଲର୍ ଘରଟା ଦେଖାଯାଉଛି, ସେଇଟା ଆମ ଘର। ତ ଆମେ ସବୁଦିନ ରୋଡ଼ରୁ ଘର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍। ତ ସାଙ୍ଗମାନେ, ପୁଅକୁ ଛାଡ଼ିକି ଆସିଲା ପରେ ତ ଘରର ସବୁ କାମ ସାରି ଗାଧୁଆ ପାଧୁଆ କାମ ସରିଲାଣି। ଏପଟେ ଏବେ ଯେଉଁ ପଣସଟା ଆସିଥିଲା, ସେଟା ଆଜିକି ହିଁ ପାଚିଯାଇଛି। ସେ ପୁରା ପଥର ଭଳିଆ ହେଇକି ଥିଲା। ଆମେ ବୋଲିଲୁ କେଉଁଦିନ ପାଚିବ, କେଉଁଦିନ ପାଚିବ, ଦେଖିଲା ବେଳକୁ ଆଜି ପୁରା ଜାବିଲା ବେଳକୁ ପାଚିଯାଇଛି। ତାକୁ ଏଠି ନନା ବସି ପଡ଼ିଲେ ହାତରେ ତେଲ ଲଗେଇକି କାଢ଼ିବା ପାଇଁ।
ହାତରେ ତେଲ ଲଗେଇଦେଲେ ଆଉ ବେଶୀ ଅଠା ଲାଗିବନି ହାତରେ। ତ ତାକୁ ଚାଲନ୍ତୁ କାଢ଼ିକି ଦେଖିବା କ'ଣ ଅଛି ତା ଭିତରେ, କେମିତି କ'ଣ, କେତେ କ'ଣ ବାହାରୁଛି, କ'ଣ ନାହିଁ ଦେଖିବା। ଏପଟେ ନନା ତାକୁ ଖୋଲୁଛନ୍ତି, ସେ ଜମା ଛାଡ଼ୁନି, ହେଉନି, କାଟୁଛି ହେଲେ କଣ୍ଟାଟା ନା, ତାକୁ ହାତରେ ଜାବିଲା ମାନେ କାଟୁଛି ହାତକୁ। ତ ତାକୁ ନନା ଏମିତି ଚୋପା ସେ ଛାଡ଼ି ଯାଉଛି। ଦେଖିବା ଛାଡ଼ିଲା ପରେ କ'ଣ ହେଉଛି, ଏଥିରେ କ'ଣ ଅଛି ନ ଅଛି। ମୁଁ ଚାପୁଛି, ଭିଡ଼ି ହେଉନି, ହାତ ପୁରା କାଟୁଛି କଣ୍ଟାରେ। ତାପରେ ନନା ବାହାର କରୁଛନ୍ତି। ହେଲେ ୟା ଭିତରେ ଯେଉଁ ବାହାରୁଛି ନା, ଦେଖନ୍ତୁ, ପୁରା ମାନେ ଶୁକୁଟା ଶୁକୁଟା ହେଇକି କେବଳ ମଞ୍ଜି, ଏରା ଖାଇ ହେବନି। ଖାଲି ମଞ୍ଜି ପାଇଁ ଏଇଟେ ବଡ଼ ପଣସଟେ। ମଞ୍ଜି ବି ବର୍ଷା ହେଉଛି ନା, ଶୁଖି ପାରୁନି, ତ ସିଏ କ'ଣ ରହିବ, କେତେ ରହିବ, କ'ଣ ରହିବ ଦେଖିବା। ଦେଖନ୍ତୁ କେତେ ପୁରା ଶୁକୁଟା ଶୁକୁଟା ମଞ୍ଜି, ଏଥିରୁ କିଛି ବି ନାହିଁ ଏଥିରେ ରସ। ତ ଚାଲନ୍ତୁ, ନନାଙ୍କୁ କେତେ ସମୟ ଲାଗୁଛି କାଢ଼ିବାକୁ, କ'ଣ କରିବାକୁ ଦେଖିବା। ତ ପୁରା ସରୁ ସରୁ ହେଇକି ମଞ୍ଜି ଗୁଡ଼ାକ। ତ ନନା କାଢ଼ନ୍ତୁ, ମୁଁ ଭାବୁଥିଲି ଯାହା କାଢ଼ିବି ବୋଲି, ଆଉ ନାହିଁ, ମୁଁ ଯାଉଛି ମୋର ରୋଷେଇବାସ କରିବି। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ ଅଛି।
ସାଙ୍ଗମାନେ, ଏପଟେ ରୋଷେଇବାସ ସମୟ। ଏପଟେ ରୋଷେଇ ପାଇଁ ଆଜି ହେଇଛି ମିଲ୍କ ମେକର ବତୁରା ହେଇଛି। ଏପଟେ ଭାତ ଡାଲି ବସିଛି। ଚାଉଳ ବାଛିଦେବା ଟିକେ, ବାଛିକି ତାକୁ ପକେଇବା, ତରକାରୀ କରିବା, ଶାଗ ହେବ। ତ ଚାଲନ୍ତୁ, ଏବେ ସମୟ ହେଲାଣି 9ଟା 52। ପୁଅ ଆସିବା ଭିତରେ ସବୁ କାମ ପୁଣି ସାରିବା।
ସମୟ ଏବେ ହେଲାଣି 11ଟା 15। ମୋ ଧନ ଏପଟେ ସ୍କୁଲ, ହଁ, 11ଟା 17। ପୁଅ ଏବେ ସ୍କୁଲରୁ ଆସିଲା। ପୁଅ, ତ ସକ୍ସ କାହିଁ? ସ୍କୁଲରେ ଛାଡ଼ି ଦେଇକି ଆଇଛୁ।
ଖୋଲି ଦିଅନ୍ତେ।
ପ୍ୟାଣ୍ଟ ହେଉଛି ଧଳା ଆଉ ସାର୍ଟ ହେଉଛି ଉଜାଲା। କେମିତି କିରେ ପୁଅ? Shirt blue. ଏପଟେ ରୋଷେଇ ଚାଲିଛି, ସରିନି ଏପର୍ଯ୍ୟନ୍ତ। ସବୁ ପୋଟଳ, ଆଳୁ ଆଉ ସୋୟାବିନ୍ ବଡ଼ି ଭାଜିକି ରଖିଦେଇଛି, ମସଲା କଷା ଚାଲିଛି। ଡାଲି, ଏପଟେ ଶାଗ ଭଜା ହେଉଛି। ଏପଟେ ସବୁ ବାଇଗଣ, ଜହ୍ନି, ପୋଟଳ, ଟମାଟୋ ପୋଡ଼ା ହେଇଛି। ଆଉ ଏପଟେ ହେଇଛି ସ୍ପେଶାଲ ତରକାରୀ। ଚାଲନ୍ତୁ ଦେଇଦେବା ଖାଇବା ପାଇଁ ସମସ୍ତଙ୍କୁ। ଘିଆ ଖାଇବା ଭାତ।
ଘିଆ ଖିଆ ପୁଅ ତ ଦଉଛି।
ସାଙ୍ଗମାନେ, ଆଜି ତାକୁ ପୋଡ଼ାପୋଡ଼ି ଦେଖନ୍ତୁ କେମିତି ପାଗ ହେଇଛି। ଜହ୍ନି, ପୋଟଳ, ଟମାଟୋ, ବାଇଗଣ ଆଉ ଲେମ୍ବୁ ସବୁ ପାଗ ହେଇଛି। ଏପଟେ ଶାଗ ଭଜା ହେଇଛି। ପଖାଳ ଭାତକୁ ଏଇଟା ସବୁଠୁ ବେଷ୍ଟ ଆଇଟମ୍। ଆଉ ଏପଟେ ହେଇଛି ତରକାରୀ, ସୋୟାବିନ୍ ବଡ଼ି, ପୋଟଳ, ଆଳୁ, ତାପରେ ଆମ୍ବ, ଏପଟେ ଶାଗ, ପୁଣି ଡାଲି। ଏଇଟା ଡାଲି ପୁରା ଡାଲି, ବୋଟ ଡାଲି ଯେମିତି ଖାଉନ ଏମିତି ଡାଲି। ପୁଅର ଏଠି ଭାତ, ଡାଲି, ଦହି। ତ ଏଠି ଆମେ ନନା ସିଏ ଖାଇସାରିଲେଣି, ଆମେ ବୋଉ, ପୁଅ, ମୁଁ ଯାଉଛି ଆଣିବିରି, ସାଙ୍ଗ ହେଇକି ଖାଇଦେବୁ। ଆଉ ଚାଲ ସାଙ୍ଗମାନେ, ଆହୁରି ୨ଟା ପାର୍ସଲ ଆସିଗଲା। ପାର୍ସଲରେ କ'ଣ ଅଛି? ପୁଅ ତ ଅଛି ସେଇଥିପାଇଁ। ଆଉ ପୁଅ, ତୁ କୋଉଥିପାଇଁ ଅଛୁ? କାଟିବା ପାଇଁ ନା? ଏଇ ଚାରିଟା ସରୁ, ଏଇ ୨ଟା ମୋଟା।
ଛୋଟଟେ
ଶୁଅ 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 ଯା ଶୁଅ, ତମକୁ କିଛି ଅସୁବିଧା ଯାଉଛି ଦେଖେ। ଏଇଟା କିନ୍ତୁ ଭଲ ଟିକେ ନୁହଁ। ଏଇଟା ବଡ଼ କାହିଁ ଆଉ ହେଲା ସାନ ତ।
ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଶ୍ରୀ ରାଧା ମାଧବ। ଆପଣମାନଙ୍କୁ ଘଣ୍ଟି ଶୁଭୁଥିବ, ମନ୍ଦିରରେ ଏବେ ସନ୍ଧ୍ୟା ଆଳତି ହେଉଛି। ତ ଏପଟେ ଆମର ବସିଛି ଚାଇ, ଇଭିନିଂ ଚା। ତ ଶୋଇକି ଉଠିଲା ପରେ ଏଇଟା 3 ନମ୍ବର ଚା। ଆଗ ଥରେ ଶୋଇକି ଉଠିଲା ପରେ 3ଟା ବେଳେ ପିଆ ହେଲା। ବାବୁ ଆମର ଅଫିସ୍ ଗଲେ, ନନା ବୋଉ ବି ଉଠି ପଡ଼ିଥିଲେ, ପିଇଲେ। ତାପରେ ଆଉ ଥରେ ହେଇଥିଲା 6ଟା ବେଳେ। ତ ଏବେ ସମୟ 6ଟା 47। ତ ଏବେ ଆଉ ଥରେ ଚା, 3 ନମ୍ବର ଚା। ଏବେ ଚା ଫୁଟି ଆସିଲାଣି। ଏପଟେ ସବୁ ବାସନ ସଜାଡ଼ିକି ରଖିଥିଲି। ପୁଅର ଟିଫିନ୍, ପାଣି ବୋତଲ, 2 ଦିନ ଛୁଟି ଅଛି, ତ ତାକୁ ଧୁଆଧୁଇ କରି ରଖିଛି। ତାକୁ ସବୁ ସଜାଡ଼ିକି ରଖିବା। ତ ଏବେ ଚା ଆଗ ନେଇକି ପ୍ରଥମେ ଦେଇଦେବ। ଆଉ ନନା ଦାଣ୍ଡ ଘରେ ଅଛନ୍ତି, ପୁଅ ବି ପାଠ ଲେଖୁଛି। ତ ମୁଁ ଏଠି ଚା ଦେଇଦେଲା ପରେ ଏସବୁ ବାସନ ଫାସନ ସଜାଡ଼ି ଦେବି। ତାପରେ ରାତି ପାଇଁ କ'ଣ ରୋଷେଇ କରିବା ଦେଖିବା। ବାବୁ ତ ଅଧା ଡ୍ୟୁଟିରୁ ଆସିଛନ୍ତି, ଆଉ ପିଇ ଦେଇକି ଚା ଯିବେ, ଫୁଲ୍ ଡ୍ୟୁଟି କାମ ସାରିକି ଆସିବେ। ତ ଚାଲନ୍ତୁ, ଚା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତ ମୁଁ ଏବେ ଛାଣି ଦେଉଛି, ଛାଣିକି ଦେଖାଉଛି। ତ ଏପଟେ ଚା ହେଇଗଲା ରେଡ଼ି। ତ ଏପଟେ ଚା ପତି ରଖାହେଇଛି, ସବୁ ଚା ପତି ଦିଆ ହେଇସାରିଛି ଗଛରେ। ତ ଏବେ ଏତକ ରହିଲା, ଆଉ ଏତକ ହେଲା ପରେ ରହିବ। ଚାଲନ୍ତୁ, ପ୍ରଥମେ ନେଇ ନନାଙ୍କୁ ଆଉ ତାଙ୍କୁ ଦେଇଦେବା, ତାପରେ ବୋଉଙ୍କୁ ଦେବା। ତ ସାଙ୍ଗମାନେ, ରାତିରେ ସମସ୍ତଙ୍କର ଖାଇବା ପିଇବା ବି ଶେଷ ହେଇଗଲାଣି। ସକାଳ ତରକାରୀ ଥିଲା, ଆଉ ତା ସାଙ୍ଗରେ ଆଜି ଯେହେତୁ ଶନିବାର ଥିଲା, ଅଣ୍ଡା ଯିଏ ଖାଇଲେ ସବୁ, ତ ତାଙ୍କ ପାଇଁ ଅଣ୍ଡା ହେଲା। ଆଉ ସବୁ ଖାଇବା ପିଇବା ସରିକି ଦେଖନ୍ତୁ, ସବୁଆଡ଼େ ପରିଷ୍କାର, ପୁରା ପରିଷ୍କାର ହେଇଯାଇଛି। ତ ଏବେ ସବୁ କାମ ସରିଲା, ଏବେ ଯିବା ଶୋଇବା ପାଇଁ। ଆଉ ସକାଳ ପାଇଁ ସସ୍ପେନ୍, ତା ଛଣା ସବୁ ରଖିଦେବା। ହଁ, ରଖିଦେଲା ପରେ ସକାଳୁ ଚା ହେବ, ଗ୍ଲାସ୍। ତ ସରିଲା, ଏବେ ସବୁ କାମ ଶେଷ। ଏବେ ଯିବା ଶୋଇବା ପାଇଁ, କାହିଁକିନା ପୁଅ ଶୋଇପଡ଼ିଛି ଆଜି ଜଲ୍ଦି। କାହିଁକିନା ପୁଅ ଯେଉଁ ଦିନ ବେଳେ ଶୋଇନଥିଲା, ତ ସେ ଶୋଇପଡ଼ିଛି। ଗୋଟେ ପାଣି ଖାଲି ବୋତଲ ଅଛି, ପାଣି ଲୋଡ଼୍ କରିକି ଯିବା ଶୋଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ, ଆଜି ଫିଲ୍ଟର ସବୁ ସଫା କରିଦେଇଛି। ଦେଖନ୍ତୁ, ଫିଲ୍ଟର କାଢ଼ିକି ତାକୁ ପକାଇଦେବି ତାକୁ ସଫା ହେବା ପାଇଁ। ତ ଏପଟ ସବୁ ଥିଲା କେତେ, ମାନେ ଏଠି ରହିଯାଉଛି ଜିନିଷ ବୋଲି ସବୁ ମଳି ହେଇଯାଉଛି, ସଫା ହେଇପାରୁନି। କିନ୍ତୁ ଆଜି ଯେହେତୁ କାଢ଼ିଥିଲି ଫିଲ୍ଟର ଖୋଲା ହେଲା, ମାନେ ଏଇ ଖଣ୍ଡକ ଯାକ ପାଣି ହେଲା। ପାଣି ହେଲା ପରେ ଏଠି ସବୁ ପରିଷ୍କାର ଭାବରେ ପୋଛି ଦେଇଛି। ତ ଏବେ ସବୁ କାମ ସରିଲା, ଏବେ ଯିବା ଶୋଇବା ପାଇଁ। ଇପି ଆସିଛି, କାଲି ସକାଳୁ ଟିକେ ଜଳଖିଆରେ ଇପି ହେବ। ବହୁତ ଦିନ ହେବ ଇପି ହେଇନି। ସବୁବେଳେ ତ ହେଉନି, କେତେବେଳେ କେମିତି ଟିକେ କରିବା ପାଇଁ। ତ କାଲି କରିବା। ଏପଟେ ବିସ୍କୁଟ୍ ଆସିଛି, କାଉଙ୍କୁ ଦିଆହେବ, କାଉଙ୍କୁ ବିସ୍କୁଟ୍ ଦିଆହେବ। ଆଉ ପାଣି ଗୁଡ଼ା ଲୋଡ଼୍ କରିକି ରଖିଦେଇକି ଯିବା ଆମେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଅ ତ ଶୋଇପଡ଼ିଛି, ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, tata, bye bye, good night, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପୁଅ କାଲି ତାର ସେ କହିବ ସବୁ। ତ ରହିଗଲି।